ନମସ୍କାର ସମସ୍ତଙ୍କୁ, ମୁଁ ଲିନା। ଚାଲନ୍ତୁ ଆଜି ଚେରୀ ହାରଭେଷ୍ଟିଂ କରିବା। କେତେ ସାରା ଡିଫରେଣ୍ଟ କଲର୍ସର ଚେରୀ ଏବେ ଦେଖିବେ। କିଛି ପାଚି ଆସିଛି, କିଛି ରେଡ଼୍ କଲର୍, କିଛି ହାଫ୍ ପାଚିଛି। ତ ୱାନ୍ ବାଇ ୱାନ୍ ଆମେ ହାରଭେଷ୍ଟ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ କରି ତୋଳିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିପାରିବ। So let's start. ଆମେ ଧୀରେ ଧୀରେ କରି ଚେରୀ ତୋଳିବା। ଏବେ ଷ୍ଟାର୍ଟ କରିବା ସିଙ୍ଗଲ ସିଙ୍ଗଲ। ଯେହେତୁ ଏଟା ଡେମ୍ଫରେ ହେଇଥାଏ ଆଉ ଷ୍ଟେମ୍ରେ ହେଇଥାଏ, ତେଣୁ ୟାକୁ ଧୀରେ ଧୀରେ କିନା କାଟିବାକୁ ପଡ଼ିବ କଇଁଚିରେ। ବହୁତ ସାରା ହେଇଛି ଅଲରେଡ଼ି। ଧୀରେ ଧୀରେ କରିକି ସବୁ ଗୁଡ଼ାକ କଟ୍ କରିଦେଉଛି। ବ୍ୟୁଟିଫୁଲ୍ ଚେରୀ ହେଇଛି। ସେ ବହୁତ ସାରା ଅଲରେଡ଼ି ହାଫ୍ ରାଇପନ୍ ହେଇଯାଇଛି, ସେଗୁଡ଼ା ଆମେ କାଟିବାର କିଛି ଆବଶ୍ୟକ ନାହିଁ। ଯେଉଁଗୁଡ଼ାକ ଫୁଲ୍ ରେଡ଼୍ ହେଇଛି, ସେଇଗୁଡ଼ାକ ହିଁ ମୁଁ କାଟୁଛି। ଏବଂ ଦେଖିକି ଜାଣିବେ, ଚେରିଟା ଏତେ ବ୍ୟୁଟିଫୁଲ୍ ହେଇଛି, ମାନେ ମୁଁ ବି ବିଲିଭ୍ କରିପାରୁନି ଏତେ ସାରା ଚେରି ହେଇଛି। ଏକ ଛୋଟ ଗଛଟା ଆମେ ଲଗେଇଥିଲୁ, ସେଟା ଗ୍ରୋନ୍ ଅପ୍ ହେଇଛି ଆଉ ବହୁତ ଭଲ ତାର ଗ୍ରୋଥ୍ ବି ହେଇଛି। ଏଇଟା ଦେଖନ୍ତୁ, ପୁରା ଉପରେ ପୁରା ହେଇଛି ଅଲରେଡ଼ି, ସେଟା ପାଚି ଆସିଲାଣି, ପୁରା ରେଡ୍ ଚେରୀ ରେଡ୍ କୁହନ୍ତି, ଇଏ ଏକ୍ଜାକ୍ଟଲି ରେଡ୍ ହିଁ ଅଛି। ଏବଂ କିଛି ଏଥିରୁ ପାଚି ବି ଆସିଲାଣି। ଯେଉଁଟା ଅଧା ପାଚିଛି ମୁଁ ବି ନେଇଯାଉଛି ତାକୁ। ଏଗୁଡ଼ା ସବୁ କଞ୍ଚା, ଏଗୁଡ଼ାକ ଆମେ ଆଉ ତୋଳିନୁ, ସବୁ ଛାଡ଼ି ଦେଉଛୁ ସେମିତି। ଫ୍ଲାୱାର୍ସ ବି ହେଇଛି। ଇଏ ଆଉ ଗୋଟେ ଦୁଇ ଦିନ ପରେ ପାଚିବ। ବହୁତ ସାରା ଚେରି ହେଇଛି। ଏଠି ବି ଦେଖନ୍ତୁ, ବହୁତ ସାରା, ଏମିତି ଡାଳ ସାରା ଏଭ୍ରି ଷ୍ଟେମ୍ସରେ ଆମର ଚେରି ହେଇଛି। ଗୋଟେ ଗୋଟେ ଷ୍ଟେମ୍ରେ ମୁଁ ଯେମିତି କହିଲି, ପାଖାପାଖି 200 ଆରାଉଣ୍ଡ ଚେରି ହେଇଛି ଏବେ ଯାକେ। ତ ଇଏ ବି 2-4 ଦିନରେ ଧୀରେ ଧୀରେ ପାଚି ହେଇଯିବ, because ଏଇଟା ଟିକେ ଖଟା ମିଠା ଟେଷ୍ଟ ୟାର ଥାଏ। ଯେହେତୁ ଭିଟାମିନ୍ ସି ବହୁତ ପ୍ରଚୁର ପରିମାଣରେ ଏଥିରୁ ମିଳେ, ସେଇଥିପାଇଁ ୟାକୁ କନଜ୍ୟୁମ୍ କରିବା ଡେଲି ବେସିସ୍ରେ ବି ବହୁତ ଜରୁରୀ। ଯେହେତୁ ଆମେ ଆଭେଲେବିଲିଟି ନଥାଏ, ତେଣୁ ଆମେ ଖାଇପାରୁନା। ଯଦି ଆମ ପାଖରେ ହିଁ ଆମେ ଲଗେଇକିନା ଖାଇପାରୁଛୁ, ତ ୟାଠୁ ବେଟର୍ ଆଉ କିଛି ହେଇ ନପାରେ। ଅଲମୋଷ୍ଟ ଅଧା ପାଚିଲା, ଅଧା କଞ୍ଚା ଆମେ ତୋଳି ସାରିଛୁ। ପୁରା ଗୋଟେ ଫୁଲ୍ ହେଇଗଲାଣି ଗିନା, ଏତେ ସାରା ଚେରି ହେଇଛି। ରାଇପନ୍ ଗୁଡ଼ା ବି ତୋଳି ନେଉଛି।
ଏଇଟା।
ସେହିପରି ପ୍ରକାରରେ ଆମେ ସବୁତକ ରାଇପନ୍ ପ୍ଲସ୍ ଯେଉଁଟା ପୁରା ରେଡ଼୍ ହେଇଯାଇଛି, ଏସବୁକୁ ଏବେ ଆମେ ତୋଳି ନେଉଛୁ।
ତମେ ତ ସବୁ ତୋଳି।
ଏଇଟା ଗୋଟେ ବ୍ୟୁଟିଫୁଲ୍ ପ୍ଲାଣ୍ଟ। ଏଥିରେ ଭିଟାମିନ୍ ସି ବହୁତ ହି ଅଧିକା ଥାଏ। ଚେରି ଆପଣ ଯଦି ମାର୍କେଟରୁ ଆଣିବେ, ବହୁତ ହି କଷ୍ଟ ଥାଏ ୟାର। ଆମେ ଘରେ ଲଗେଇକି ଯଦି ୱିଦାଉଟ୍ ଏନି କେମିକାଲ ଫର୍ଟିଲାଇଜର ଯଦି ଆମେ ୟାକୁ କରୁଛୁ, ତାହେଲେ ୟାର ବହୁତ ବେନିଫିଟ୍ସ ଆମେ ପାଇପାରିବା।
ତ ଯେତେକ ରେଡ୍ ଥିଲା ପାଖାପାଖି ଆମେ ସବୁ ତୋଳି ସାରିଲୁଣି। ଏବଂ ଏଥିରୁ ବି କିଛି ଏ ସାଇଡ଼୍ରେ ବି ହେଇଛି। ତ every part of the plant ପୁରା ରେଡ଼୍ କଲର୍ ହେଇଯାଇଛି। ମୁଁ ସେଇଥିପାଇଁ ଯେହେତୁ ଏଇଟା ଡେମ୍ଫରୁ ଆମେ କାଟିଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆମେ ତାକୁ ପ୍ରିଜର୍ଭ କରିକି ରଖିପାରିବା, ସେଥିପାଇଁ ମୁଁ ତାକୁ ଡେମ୍ଫରୁ ହିଁ କାଟୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.